ଏରସମା ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଗୁରୁବାର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ମାର୍ଚ୍ଚ 5 ତାରିଖକୁ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଉତ୍ସବ ପାଳନ ଅବସରରେ ଦିବସକୁ ସରକାରୀ ସ୍ତରରେ ପଞ୍ଚାୟତରାଜ ଦିବସ ଭାବେ ପାଳନ କରାଯାଉଥିବା ବେଳେ ବର୍ତ୍ତମାନ ବିଜେପି ସରକାର ଆସନ୍ତା ଏପ୍ରିଲ 24 ତାରିଖକୁ ପଞ୍ଚାୟତରାଜ ଦିବସ ପାଳନ ପାଇଁ ସରକାରୀ ସ୍ତରରେ ଘୋଷଣା କରିଥିବାରୁ ଏହାର ପ୍ରତିବାଦରେ ବିଜେଡି କର୍ମୀମାନେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଉପଲକ୍ଷେ ପୀତବାସ ଗଛାୟତଙ୍କ ସଭାପତିତ୍ୱରେ ଆୟୋଜିତ ପ୍ରତିବାଦ ସଭାରେ ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସନ୍ନ ଜେନା, ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟା ରାଣୀ ଟୁଡୁ, ପ୍ରଣବ ସ୍ୱାଇଁ, ଦୀପ୍ତିରଞ୍ଜନ କୁଅଁର, ବିଜୟ ପାଳ ପ୍ରମୁଖ ଯୋଗଦେଇ ବିଜେପି ସରକାରଙ୍କ ଏଭଳି ନିଷ୍ପତ୍ତିକୁ ତୀବ୍ର ସମାଲୋଚନା କରିଥିଲେ। ଅବସରରେ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଦଳର ବରିଷ୍ଠ ଉପସଭାପତି ବିଜୟ କୁମାର ସ୍ୱାଇଁ, ଜଗତସିଂହପୁର ଜିଲ୍ଲା।
କ'ଣ କହିବେ, ଆଜି ଯେଉଁ ପ୍ରତିବାଦର ମୁଖ୍ୟ କାରଣ କ'ଣ?
ଆଜି ପ୍ରତିବାଦର ମୁଖ୍ୟ କାରଣ ହେଉଛି, ଯେତେବେଳେ ଦୀର୍ଘ ଦିନ ଧରି ମାନେ ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକ, ତାଙ୍କ ନାଁରେ ନାମିତ ପଞ୍ଚାୟତରାଜ ଦିବସକୁ ଯେତେବେଳେ ମାନେ ଇଚ୍ଛାକୃତ ଭାବରେ ତାଙ୍କ ପଞ୍ଚାୟତରାଜ ଦିବସକୁ ବନ୍ଦ କରିଛନ୍ତି ଏବଂ ଆଗାମୀ ଦିନରେ ମେ 24 ତାରିଖରେ ଯେତେବେଳେ ବିଶ୍ୱ ମହିଳା ଦିବସରେ ନାଁକୁ ପରିବର୍ତ୍ତନ କରି ସେଇଦିନ ଘୋଷଣା କରିବେ ବୋଲି ଯେଉଁ ପାଳନ କରିବେ ବୋଲି ଯେଉଁ ଘୋଷଣା କରିଛନ୍ତି, ତାକୁ ଆମେ ଘୋର ନିନ୍ଦା କରୁଛୁ। ଏବଂ ଆଗାମୀ ଦିନରେ ବିଜୁ ପଟ୍ଟନାୟକଙ୍କ ନାଁରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ସବୁ ହେଇଛି ଏବଂ ତାଙ୍କ ନାଁରେ ଯେଉଁ ସ୍ୱାସ୍ଥ୍ୟ ବୀମାଠୁ ଆରମ୍ଭ କରି ଯାହା କାର୍ଯ୍ୟକ୍ରମ ହେଇଛି, ସେ କେମିତି କାୟମ ରହିବ, ତାକୁ ଆମେ ତା ପାଇଁ ଆମେ ଦୃଢ଼ ସମର୍ଥନ କରିବୁ ଏବଂ ଯିଏ ତାକୁ ବିରୋଧ କରିବ, ଆମେ ତାକୁ ନିଶ୍ଚିତ ଭାବରେ ନିନ୍ଦା କରିବୁ।
ମୁଁ ଶ୍ରୀ ପୀତବାସ ଗଛାୟତ, ବିଜୁ ଜନତା ଦଳ ସଭାପତି ତଥା 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ।
କ'ଣ କହିବେ, ଆଜି ଗୋଟେ ପ୍ରତିବାଦ ସଭା ଥିଲା ଏବଂ ଶହ ଶହ ସଂଖ୍ୟକ ସମର୍ଥକଙ୍କୁ ନେଇକି ପ୍ରତିବାଦ କରୁଥିଲେ, କ'ଣ କାରଣ କ'ଣ?
ଆପଣମାନେ ମଧ୍ୟ ଏଇ ଅଞ୍ଚଳର ପୁଅ, ଆପଣମାନେ ଜାଣନ୍ତି ଯେ ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ତାଙ୍କ ବାବଦରେ ଯେତେ କହିଲେ ମଧ୍ୟ କମ୍ ହେବ। ସିଏ ଓଡ଼ିଶା ମାଟିର ଜଣେ ସୁଯୋଗ୍ୟ ସନ୍ତାନ ଏବଂ ପୂର୍ବବର୍ତ୍ତୀ ସରକାରରେ ଯେତେବେଳେ ପଞ୍ଚାୟତରାଜ ବ୍ୟବସ୍ଥାର ଆରମ୍ଭ ହେଲା, ସେ ଦିନଠାରୁ ଯିଏ ଯେତେବେଳେ ସରକାରରେ ଥିଲେ, କେତେବେଳେ ଜନତା ଦଳ ଥିଲା, କେତେବେଳେ ବିଜୁ ଜନତା ଦଳ ଥିଲା, ସବୁବେଳେ ମାର୍ଚ୍ଚ 5 ତାରିଖକୁ ବିଜୁବାବୁଙ୍କ ଜୟନ୍ତୀରେ ଆମର ପଞ୍ଚାୟତରାଜ ଦିବସ ରୂପେ ଓଡ଼ିଶା ସରକାର ପାଳନ କରି ଆସୁଥିଲେ ସରକାରୀ ସ୍ତରରେ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଗତକାଲି ଥିଲା ବିଜୁବାବୁଙ୍କର 109ତମ ଜନ୍ମ ଜୟନ୍ତୀ ଏବଂ ଗତକାଲି ବର୍ତ୍ତମାନ ଯେଉଁ ସରକାର ଅଛି, ବିଜେପି ସରକାର, ମୋହନ ମାଝୀ ସରକାର, ସେ ନିଷ୍ପତ୍ତି କଲେ ସରକାରୀ ସ୍ତରରେ ଯେ ପଞ୍ଚାୟତରାଜ ଦିବସକୁ, ଆନ୍ତର୍ଜାତୀୟ ପଞ୍ଚାୟତ ରାଜ ଦିବସ ଯେଉଁ ଏପ୍ରିଲ 24 ତାରିଖ ଦିନ ପାଳନ କରାହେଉଥିଲା, ଓଡ଼ିଶା ସରକାରଙ୍କର ପୂର୍ବ ନିୟମକୁ ଭାଙ୍ଗି ବିଜୁବାବୁଙ୍କ ଜୟନ୍ତୀରେ କେବଳ ମାନେ ସେମାନେ ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ କାଲି ପଞ୍ଚାୟତରାଜ ଦିବସକୁ ପାଳନ କଲେ ନାହିଁ। ସରକାରୀ ଭାବରେ ଘୋଷଣା କଲେ ଯେ ମାର୍ଚ୍ଚ ଏପ୍ରିଲ 24 ତାରିଖ ଦିନ ପଞ୍ଚାୟତରାଜ ଦିବସ ପାଳନ ହେବ। କିନ୍ତୁ ବିଜୁ ଜନତା ଦଳ, ତାଙ୍କର ସର୍ବମାନ୍ୟ ନେତା ଯିଏ ଥିଲେ, ଯାହାଙ୍କ ନାଁରେ ଏ ଦଳ, ଆମେ ତାକୁ ପ୍ରତିବାଦ କଲୁ ଏବଂ ତାର ଫଳସ୍ୱରୂପ ଆମେ ଆଜି ଏଠି ପ୍ରତିବାଦ ସଭା କରିଥିଲୁ ଏବଂ ମାନ୍ୟବର ରାଜ୍ୟପାଳଙ୍କ ନିମନ୍ତେ ଆମେ ଦାବିପତ୍ର ଦେବା ପାଇଁ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ମାଧ୍ୟମରେ ଏଠି ପ୍ରତିବାଦ ସଭା କରିଥିଲୁ। ଆପଣମାନେ ଦେଖୁଥିଲେ କେତେ ସଂଖ୍ୟାରେ ଲୋକ ମଧ୍ୟ ଆସି ଏଠି ପହଞ୍ଚିଥିଲେ। ମାତ୍ର 12 ଘଣ୍ଟାର ଘୋଷଣା ପରେ ଏ କାର୍ଯ୍ୟକ୍ରମ ହେଇଥିଲା, ନହେଲେ ତ ଆମେ 2000 ଲୋକ ଏଠି ଏକଜୁଟ ହେଇଥାନ୍ତୁ ଆଜି। ତେଣୁ ଆମେ ହୁସିଆରି କରିବାକୁ ଚାହୁଁଛୁ ବିଜେପି ସରକାରକୁ ଯେ ଅନ୍ତତଃ ବିଜୁବାବୁଙ୍କ ନାମରେ ଯାହା କରାହେଇଛି, ବିଜୁବାବୁଙ୍କ ପାଇଁ ଓଡ଼ିଶା ମାଟି, ଓଡ଼ିଶା ଯୁବକ, କୃଷକ, ମୂଲିଆ ମା ମାନେ ଯାହାକୁ ପାଳନ କରୁଛନ୍ତି ଦୀର୍ଘ ଦିନ ଧରି, ତା ଉପରେ କୁଠାରଘାତ ନ କରନ୍ତୁ, ନହେଲେ ସେମାନେ ବଳି ପଡ଼ିଯିବେ। ଏବଂ ଆପଣମାନେ ଜାଣନ୍ତି, ମରେ ମୋଦି, ମରେ ମୋହନ, ମରେ ମରିବେ। ମୁଁ କହିଲି ଏ କଥା, ନିଶ୍ଚୟ ଆଗାମୀ ଦିନରେ ଘଟିବ।
ଯଦି ପରିଚିତ ଓଡ଼ିଶା ହୋଇଥାଏ, ଗୋଟିଏ ହେଉଛି ଜଗନ୍ନାଥଙ୍କ ପାଇଁ। ତମେ ଯୋଉ ଦେଶକୁ ଯିବ, ଜଗନ୍ନାଥଙ୍କ ନାଁ କହିବ, ତାହେଲେ ଲୋକ ତମକୁ ଚିହ୍ନିବେ, ଇଏ ହେଉଛି ଜଗନ୍ନାଥ ଦେଶ, ଓଡ଼ିଶା ଦେଶର ଲୋକ। ସେମିତି ସେଇ ପରିମାଣରେ ବିଜୁ ବାବୁଙ୍କ ନାଁ ଯୋଉଠି ତମେ ଉଠେଇବ, ସେଠି ଓଡ଼ିଶା ପରିଚିତ ହୁଏ। ବିଜୁ ବାବୁଙ୍କର ଓଡ଼ିଶା ପ୍ରତି ଅବଦାନ ବିରୋଧୀ ଦଳଠାରୁ ଆରମ୍ଭ କରି ସରକାରୀ ଦଳ ପର୍ଯ୍ୟନ୍ତ, ବର୍ତ୍ତମାନ ଯେ ସରକାରୀ ଦଳ ଅଛନ୍ତି, ସିଏ ମଧ୍ୟ ସମ୍ମାନ ଦେଇ ଆସୁଛନ୍ତି। ତାଙ୍କର ଯେତେବେଳେ ଏପ୍ରିଲ 17 ତାରିଖରେ
ପ୍ରତିବାଦ ସଭାର ଯେଉଁ କାର୍ଯ୍ୟକ୍ରମ ବିଡ଼ିଓଙ୍କ ମାଧ୍ୟମରେ ଦେବା, ତାପରେ ଆମେ ଏଠୁ ବିଦାୟ ନେବା। ବର୍ତ୍ତମାନ ନିବେଦନ କରିବି ଆମର, ଆପଣମାନେ ସମସ୍ତେ ଜାଣନ୍ତି, ପୂର୍ବତନ ରାଜ୍ୟ ସମ୍ପାଦକ ବିଜୁ ଜନତା ଦଳର, ଆମ ସମସ୍ତଙ୍କର ଅତି ପ୍ରିୟ ପୂର୍ବତନ ଏରସମାର ଯୁବ ସରପଞ୍ଚ, ଜିଲ୍ଲା ପରିଷଦର 2 ନମ୍ବରର ସଭ୍ୟ, ସେ ବର୍ତ୍ତମାନ ଏହି ସମ୍ପର୍କରେ, ଆଜିର ଦିନ ସମ୍ପର୍କରେ ତାଙ୍କର ବକ୍ତବ୍ୟ ରଖିବେ ଶ୍ରୀଯୁକ୍ତ ଦୀପ୍ତି ରଞ୍ଜନ କୁମାର ମହୋଦୟ।
ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।